ବୋଲଗଡ଼ରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ପରିସରରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବୋଲଗଡ଼ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ନୂତନ ଭାବେ ଯୋଗ ଦେଇଥିବା ଏସ୍ଡିପିଓ ଖୋର୍ଦ୍ଧା ଉପଖଣ୍ଡ ଅଧିକାରୀ ଦିଲ୍ଲୀପ କୁମାର ଦାସ ଯୋଗ ଦେଇଥିଲେ। ଏହି ସଭାରେ ବୋଲଗଡ଼ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗୋପୀନାଥ ଖାଡ଼ଙ୍ଗା, ଉପସଭାପତି ରାଧାଶ୍ୟାମ ରାୟଗୁରୁ ମହାପାତ୍ର, ବଣିକ ସଂଘର ସମ୍ପାଦକ ଅରୂପ କୁମାର ପରିଡ଼ା, ଖଙ୍ଗୁରିଆ ସରପଞ୍ଚ ଜଳଧର ମହାନ୍ତି ପ୍ରମୁଖଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସଭାରେ ଶ୍ରୀ ଖାଡ଼ଙ୍ଗା ଜନସାଧାରଣଙ୍କ ସହ ପୋଲିସ ଜନସମ୍ପର୍କ ରକ୍ଷା କରି ବୋଲଗଡ଼ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଆଇନ ସହାୟତା ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ଖୋର୍ଦ୍ଧା ପୋଲିସ ଉପଖଣ୍ଡ ଅଧିକାରୀ ଶ୍ରୀ ଦାସ ଓ ବୋଲଗଡ଼ ଥାନା ଅଧିକାରୀ ଶ୍ରୀ ସାହୁ ପୋଲିସ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇବା ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ତାଙ୍କର ମୋବାଇଲ ଫୋନ ସବୁ ସମୟରେ ଜନସାଧାରଣଙ୍କ ସହାୟତା ନିମନ୍ତେ ଉନ୍ମୁକ୍ତ ବୋଲି ପ୍ରକାଶ କରିଥିଲେ। ପରିଶେଷରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ବାଲ୍ମୀକ ବଳିୟାର ସିଂ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ଯୋଗାଇ ଦେବା ପାଇଁ ଅନୁରୋଧ କରିବା ସହ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ କଟାରିଆ, ଉପଖଣ୍ଡ ଅଧିକାରୀ ଶ୍ରୀ ଦାସ, ବୋଲଗଡ଼ ଥାନା ଅଧିକାରୀ ଶ୍ରୀ ସାହୁ ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ଭଦ୍ରବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରଖନ୍ତୁ, ମୋ ନମ୍ବର ସବୁବେଳେ ଓପନ୍ ଥାଏ ଆଉ ଏମିତି ଦେଇଦିଅନ୍ତୁ, 7504। ଏଇଟା ମୋ ପର୍ସନାଲ୍ ନମ୍ବର ଅଛି, ଏଇଟା ଦେଇଦିଅନ୍ତୁ। ପାଖରେ କରିଥିଲି। ତାପରେ ଫାର୍ଷ୍ଟ ପୋଷ୍ଟିଂ ମୁଁ SDPO Brajrajnagar ଥିଲି। 2 ଇୟର୍ସ 1 ମନ୍ଥସ୍ SDPO Brajrajnagar ହିସାବରେ ଥିଲି। କମିଶନର ପୋଲିସରେ 8 ମନ୍ଥସ୍ ଥିଲି। ତାପରେ ସେପ୍ଟେମ୍ବର ମାସରେ ଆସିକି ଜଏନ୍ କଲି ଆପଣଙ୍କର ଖୋର୍ଦ୍ଧା SDPO ହିସାବରେ। ତାପରେ 3 ଟୁ 4 ମନ୍ଥସ୍ ହେଇଗଲା ମୋତେ ଆପଣମାନଙ୍କ ପାଖରେ ଜଏନ୍ କରିବା। ତ ଆପଣମାନଙ୍କ ସହିତ ସୁଯୋଗ ମିଳିଲା ଯେ ଆକ୍ଚୁଆଲି ଦେଖା ହେବା।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, TMC media.